ପ୍ରତାପ ଜେନାଙ୍କ ବିରୋଧରେ ବିଜେପିର ମିଛ ଅଭିଯୋଗକୁ ବିଜେଡିର ତୀବ୍ରନିନ୍ଦା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଆଞ୍ଚଳିକ ବଣିକ ସଂଘ ତରଫରୁ ପ୍ରତାପ ଜେନାଙ୍କ ବିରୋଧରେ ବିଜେପିର ମିଛ ଅଭିଯୋଗକୁ ବିଜେଡିର ତୀବ୍ରନିନ୍ଦା ଓ ଏଥିପାଇଁ ରଘୁନାଥପୁର ଆଞ୍ଚଳିକ ବଣିକ ସଂଘର ସମ୍ପାଦକ ରଞ୍ଜନ କୁମାର ମହାନ୍ତିଙ୍କ ସହିତ ସୁକାନ୍ତ ମୁଦୁଲି, ସନାତନ ମଣ୍ଡଳ, ପ୍ରଭାକର ଖୁଣ୍ଟିଆ, କୃଷ୍ଣଚନ୍ଦ୍ର ଜେନା, ରଞ୍ଜନ କୁମାର ମଣ୍ଡଳ, ସୁମନ୍ତ ସ୍ୱାଇଁ, ରାମଚନ୍ଦ୍ର ରାଉତ, ପ୍ରଶାନ୍ତ ସାହୁ, ଗୋପାଳ ବାରିକ, ବିଜୟ ଦାସ ପ୍ରମୁଖ ପ୍ରତାପ ଜେନାଙ୍କ ଉପରେ ବିଜେପି ଲଗାଇଥିବା ମିଛ ଅଭିଯୋଗକୁ ବିଜେଡିର ତୀବ୍ରନିନ୍ଦା ଓ ବିରୋଧ କରୁଛି।
ନାଇଁ, ଆଜି ଏକାଠି ହେଇଛୁ ଯେଉଁ ବିଜେପି ବାଲା ଯେଉଁ କୁଶପୁତ୍ତଳିକା ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କର ଦାହ କଲେ, ସେ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ। ତାଙ୍କ ଯେଉଁ ବିକାଶମୂଳକ କାର୍ଯ୍ୟ, ମାହାଙ୍ଗାର ଯେଉଁ ବିକାଶ ରଥ ବର୍ତ୍ତମାନ ଚାଲିଛି, ସେ ଯେଉଁ ବିଶ୍ୱକର୍ମା ହେଇକି ବର୍ତ୍ତମାନ ମାହାଙ୍ଗା କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି, ତାଙ୍କ ଉପରେ ଈର୍ଷା ପରାୟଣ ହେଇ ବିଜେପି ବାଲାଙ୍କର ତ କିଛି ଇସ୍ୟୁ ନାହିଁ। ସେମାନେ ତ ଆରେଷ୍ଟ ଯେଉଁମାନେ କରିଥିଲେ, ଆଉ କ'ଣ ମନ୍ତ୍ରୀ ଯାଇକରି ଯେଉଁମାନେ ହତ୍ୟା କରିଛନ୍ତି, ସିଏ କାହାର ସମର୍ଥକ ହେଇପାରେ, କ'ଣ ହେଇଥିବ ଅଲଗା କଥା। କିନ୍ତୁ ପ୍ରତାପ ଜେନାଙ୍କ ବିରୁଦ୍ଧରେ ଯେଉଁ ମିଥ୍ୟା ଆରୋପ ନେଇ ବିଜେପି ଯେଉଁ କୁଶପୁତ୍ତଳିକା ଦାହ କରୁଛି, ଆମେ ତାକୁ ଦୃଢ଼
ମୁଖ୍ୟ ବିଷୟବସ୍ତୁ ହେଲା ଯେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯେଉଁ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ହତ୍ୟା କରାହେଲା, ତାକୁ ଆମେ ଉପଯୁକ୍ତ ଦୋଷୀକୁ କେମିତି ଦଣ୍ଡ ପାଉ, ମାନେ ତାକୁ ଆମେ ଘୋର ମାନେ ଇଏ କରୁଛୁ, ମାନେ ବିରୋଧ କରୁଛୁ ଯେଉଁମାନେ ଆ ଦେହରେ ଦୋଷୀ। କିନ୍ତୁ ଆମର ହୀନ ଚକ୍ରାନ୍ତ କରି ପ୍ରତାପ ଜେନାଙ୍କ ବିଷୟରେ ଯେଉଁ ପ୍ରକାର ସମାଜ ମିଡ଼ିଆରେ ବାହାର କରୁଛନ୍ତି, ତାକୁ ଆମ ବଜାର କମିଟି ଦୃଢ଼ ଭାବରେ ନିନ୍ଦା କରୁଛି। ତେଣୁ ଆମେ
ବଜାର କମିଟି ତରଫରୁ ଦୁଃଖ ପ୍ରକାଶ କରୁଛୁ ଯେ ମାହାଙ୍ଗାରେ ଯେଉଁ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତି ମର୍ଡ଼ର ହେଇଛନ୍ତି, ତାଙ୍କ ପାଇଁ ଆମେ ସମବେଦନା ଜଣାଉଛୁ। ଦ୍ୱିତୀୟ କଥା ହେଲା, ଓଡ଼ିଶାରେ ବିଜେପି ବାଲା ବିଜେଡ଼ି ସରକାରର ଅତ୍ୟଧିକ ମାନେ
ତିର୍ତ୍ତୋଲରୁ ସ୍ୱତନ୍ତ୍ର ପ୍ରତିନିଧି ସ୍ୱାଗତ ରଞ୍ଜନ ଦାସଙ୍କ ସହ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।